କାହ୍ନା, ଆଜି କ'ଣ ହେଉଛି ବାବା? କାହ୍ନା।
ସେ ଭିଡ଼ିଓ କରିଦେ। କ'ଣ ଏଇଟା?
ଜୁବୁଲି, ମୋ ବାପା, ଜୁବୁଲି, ଜୁବୁଲି, ଜୁବୁଲି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମି, ଆପଣମାନଙ୍କୁ ମୋ YouTube channel Nami kitchen and blogs ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ଆଜିର ଏଇ ବଡ଼ ଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜିର ଏଇ ବଡ଼ ଦିନ ହେଉଛି ମୋ ହଜବେଣ୍ଡଙ୍କର ଜନ୍ମଦିନ। ତ ଆଜି ଆମେ ମାନେ ଏବେ କେକ୍ କଟିଂ କରିବୁ, ବଟ୍ ରାତି 12ଟାରେ ଆମେ କରିବାର ଥିଲା, କିନ୍ତୁ କରିନଥିଲୁ, କାହିଁକିନା କାହ୍ନା ବହୁତ ଦୁଷ୍ଟ ହେଉଥିଲା ଆଉ ସେ ଶୋଇପଡ଼ିଥିଲା। ତ ସେଥିପାଇଁ ଆଉ ସେ ହିଁ ବହୁତ ଖୁସି ଥିଲା। ମାନେ ଯେତେବେଳେ ଆମେ ସେ ହଜବେଣ୍ଡ କେକ୍ ଧରିକି ଆସିଥିଲେ, ତ ସେଇ ସମୟରେ କାହ୍ନା ହିଁ ହାପି ହାପି ହେଇକି ଖୁସି ହେଉଥିଲା। ତ ସେ ଶୋଇପଡ଼ିଲା ବୋଲି ଆମେ ଆଉ କେକ୍ କଟ୍ କରିନଥିଲୁ। ତ ଆଜି ଏବେ କେକ୍ କଟ୍ କରିବା ଚାଲନ୍ତୁ। ତା ଆଗରୁ ଆଜି ଦିନର ମୁଁ କ'ଣ କ'ଣ କରିଛି, ତ ଜଷ୍ଟ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଛି କିଛି କିଛି ଟାଇମ୍ର ଭିଡ଼ିଓ। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ସବୁ ହାଉସ୍ ୱାଇଫ୍ ମାନଙ୍କର ଦିନଟା ଠାକୁର ଘରୁ ଷ୍ଟାର୍ଟ ହେଇଥାଏ ଆଉ ଶେଷଟା କିଚେନ୍ରେ ହୋଇଥାଏ। ତ ଦେଖନ୍ତୁ, ମୁଁ ଏବେ ସକାଳର ମର୍ଣ୍ଣିଂ ପୂଜାଟା କରିସାରିଲିଣି। ଆଉ ଯେହେତୁ ଆଜି ମୋ ହଜବେଣ୍ଡଙ୍କ ବର୍ଥଡ଼େ, ତ ଆମେ ଟିକେ ମନ୍ଦିର ଯିବୁ, ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଭିଡ଼ିଓ ବି ବନାଉଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଏଇ ମନ୍ଦିରଟା ବି ଦେଖେଇଥିଲି, ଏଇଟା ହ୍ୱାଇଟ୍ ଫିଲ୍ଡରେ ଅଛି। ଆଉ ସେଦିନ କିନ୍ତୁ ମୁଁ ପଛପଟଟା ମୁଁ ବି ଦେଖିନଥିଲି, ବଟ୍ ଆଜି ମୁଁ ପଛପଟଟା ଦେଖିଲି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ଯଦି ଏଇ ପାଖାପାଖି କେହି ରହୁଛନ୍ତି, ତ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମନ୍ଦିରରୁ ଆସିଲା ପରେ ରୋଷେଇ କରୁଛି।
କାହ୍ନା।
ଆଉ ଏଇଟା ନା ସନ୍ଧ୍ୟାର ପ୍ରିପାରେସନ୍ଟା, ମାନେ ମୁଁ ଲଞ୍ଚରେ ଯାହା ବି କିଛି ରୋଷେଇ କରିଥିଲି, ସ୍ପେଶାଲ୍ କିଛି କରିନଥିଲି, ତ ସେଥିପାଇଁ ଭିଡ଼ିଓ ବି ବନେଇ ନଥିଲି। ଆଉ ଏଇଟା ସନ୍ଧ୍ୟା ସମୟର ପ୍ରିପାରେସନ୍ଟା, ତ ଦେଖିନିଅନ୍ତୁ ମୁଁ କ'ଣ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଚାଲନ୍ତୁ, ଲେଟ୍ ବି ହେଇଯାଉଛି, ଏବେ ଆମେ କେକ୍ କଟିଂ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କାହ୍ନା କେମିତି ଖାଇଛି।
Happy birthday.
ବାବା, ବାବା, କେକ୍ କେମିତି ହେଇଛି? ଏ କେକ୍ ୟମି।
Yummy.
Yummy. ଏମିତି ଏମିତି ଏପଟେ ଦେଖା, ଏପଟେ ସମସ୍ତଙ୍କୁ ଦେଖିକି କହିବୁ ନା ୟମି। ଆଉ କେମିତି? ଇସି, ଡ୍ରେସ୍ ସାରା ହେଇଗଲା। ଇସି, କହିଦିଅ, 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 ୟମି, ୟମି, ୟମି।
Yummy ହେଇଛି, yummy।
ଏମିତି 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 ସମସ୍ତଙ୍କୁ, ଏମିତି ସମସ୍ତଙ୍କୁ। ଆଉ ଦେଖ, ଦେଖ, ହାଏ ହାଏ କରିଦିଅ ବାବା। ଓ, ଏଟା ଲଗେଇଥିଲେ ବାବା, ଭଲ ଦେଖାଯାଉଛି।
ଦେଖ ସେ କେକ୍ କେମିତି ଖାଉଛି।
ଏମିତି ଏମିତି ଖାଆନ୍ତିନି ବାବା।
ଦେଖ ସେ କେକ୍ କେମିତି ଖାଉଛି।
ଏମିତି ଖାଆନ୍ତି କି? ବ୍ୟାଡ୍ ହ୍ୟାବିଟ୍, ସାର୍ଟ ସାରା ହେଇଗଲା ନା।
Very bad, no.
ମାମା।
ମୁଁ ତତେ ଦେବି ବାବା।
ନୋ ବାବା, ନୋ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଖାଇ ନିଅନ୍ତୁ। କାହ୍ନାକୁ ଦେଖନ୍ତୁ, ସେ କେମିତି ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କାହ୍ନା କେମିତି କେକ୍ ଖାଉଥିଲା। ଆଉ ତାର ଚକୋଲେଟ୍ ଫ୍ଲେଭର୍ ବହୁତ ପସନ୍ଦ, ତ ଖାସ୍ କରି ଚକୋଲେଟ୍ ଫ୍ଲେଭର୍ ହିଁ କେକ୍ ଆସିଥିଲା, ତ ସେ ହିଁ ଖାଉଥିଲା, ଆପଣମାନେ ତ ଦେଖିଲେ। ଆଉ ମୁଁ ଆଜି ଡିନର୍ର ପ୍ଲାନ୍ କରିଛି। କିଚେନ୍ ପଛପଟେ ଦେଖିପାରୁଥିବେ ଆପଣ, ତାକୁ ଇଗ୍ନୋର କରନ୍ତୁ, କାହିଁକିନା ବହୁତ ସାରା ଏପଟ ସେପଟ ହେଇପଡ଼ିଛି। କାହିଁକିନା ଆଜି ମୁଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ର ପ୍ରୋଗ୍ରାମ୍ କରିଛି। ଆଉ ସରପ୍ରାଇଜ୍ ତ ନୁହଁ, କାହିଁକିନା ହଜବେଣ୍ଡ ତ ଘରେ ଅଛନ୍ତି, ସେ ତ ଜାଣିଛନ୍ତି। ଯଦି ବି ଅଫିସ୍ ଯାଇଥାନ୍ତେ, ତାହେଲେ ମୁଁ କରିଥିଲେ ସେଇଟା ସରପ୍ରାଇଜ୍ ହେଇଥାନ୍ତା। ତ ଏବେ ସେ ସବୁ ଜାଣିଛନ୍ତି, ତାଙ୍କ ପାଇଁ କିଛି ବି ସରପ୍ରାଇଜ୍ ନୁହଁ। ତ ମୁଁ ଆଜି ଡିନର୍ର ପ୍ରୋଗ୍ରାମ୍ କରିଛି, candle light dinner first time କରୁଛି। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଇଛି, ସେଟା ଆପଣମାନେ ମୋତେ କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ପ୍ରିପାରେସନ୍ କରିଛି। ଆଉ ଯିଏ ବି ଚାହିଁଲେ ଆପଣମାନେ ମଧ୍ୟ ଘରେ ଏମିତି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ର ପ୍ରିପାରେସନ୍ କରିପାରିବେ, କାହିଁକିନା ଏବେ ସହଜେ ତ କରୋନା ପାଇଁ ବାହାରକୁ ଯିବା ଟିକେ ଏଲାଉ ନାହିଁ। ଆଉ ଘରେ ବି ଯାହା ବି କିଛି ଜିନିଷ ବି ଅଛି, ତ ମୁଁ ସେଥିରେ ହିଁ କରିଥିଲି। ତ ଦେଖନ୍ତୁ, ଦିୱାଲିର କିଛି କ୍ୟାଣ୍ଡେଲ୍ ରହିଯାଇଥିଲା, ଯେଉଁଟାକି ଥିଲା ମୋ ପାଖରେ, ତ ସେଥିପାଇଁ ମୁଁ ଏମିତି ପ୍ରୋଗ୍ରାମ୍ କରିଛି। ଆଉ ବାମ୍ବୋ ଟ୍ରି ମୋ ପାଖରେ ଅଲରେଡ଼ି ଥିଲା, ଆଉ ଏମିତି ଗୋଟେ ଚେରିର ମାନେ ଗଛଟା ବି ଥିଲା, ମାନେ ଯେଉଁଟାକି ମୁଁ ଶୋ ପାଇଁ ରଖିଥିଲି। ତ ସେ ସବୁକୁ ନେଇକି ହିଁ ମୁଁ କରିଛି। ଆଉ ଦେଖନ୍ତୁ ନା, ବାହାରକୁ ଯଦି ଯାଇକି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିଥାନ୍ତା ତ ବହୁତ ଖର୍ଚ୍ଚ ହେଇଥାନ୍ତା। ଆଉ ମୁଁ ଘରେ ଥିବା ଜିନିଷରେ ହିଁ କରିଛି, ତ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ମଧ୍ୟ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଖାଇବାରେ ତ ମୁଁ ବହୁତ କିଛି ବନେଇଛି, କିନ୍ତୁ କିଛି ବି ମୁଁ ଭିଡ଼ିଓ ସେୟାର କରିନି, କାହିଁକିନା ସବୁ ଯାହା ବି କିଛି ରୋଷେଇ କରିଛି, ସେ ସବୁର ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିଛି। ତ ଆଜି ଆଉ ମୁଁ କିଛି ସେୟାର କରିନି, କାହିଁକି ବାର ବାର ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ସେୟାର କରିନି। ତ ଯିଏ ବି ଦେଖିନାହାନ୍ତି, ତ ମୋର ଅଲରେଡ଼ି ପୋଷ୍ଟ ଅଛି ଭିଡ଼ିଓରେ, ତଥାପି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ଆଉ ଆପଣମାନଙ୍କୁ ଦେଖିବା ପାଇଁ ମଧ୍ୟ ସୁବିଧା ହେବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଖାସ୍ କରି ମୁଁ ଡ୍ରିଙ୍କ ବନେଇଛି, ଆଉ ସେଇଟା ମୁଁ ସ୍ପ୍ରାଇଟ୍ ଆଉ ଜଲଜିରା ଆଉ ପୁଦିନା ପତ୍ର ଆଉ ଲେମ୍ବୁ ନେଇକି ବନେଇଛି। ଆଉ ପୁଦିନା ପତ୍ରକୁ ଜଷ୍ଟ କ୍ରସ୍ କରିକି ଏମିତି ସେଥିରେ ପକେଇଛି, ଆଉ ଆର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏମିତି ମଝିରେ ମଝିରେ ଘରେ କରେ, ତ ଆଜି ବି କରିଛି, ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ଆପଣମାନେ ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ କହିବେ। ଆଉ ଯାହା ବି କିଛି ଆପଣ ହେଭି ଖାଇବା ଯଦି ଖାଉଛନ୍ତି, ତ ଡାଇଜେସନ୍ ବି ହେଇଯାଉଛି। ତ ଟ୍ରାଏ କରି ଆପଣମାନେ ମୋତେ କହିବେ କେମିତି ହେଇଛି ଖାଇବା କହୁଛନ୍ତି।
ବିରିୟାନୀ ବହୁତ ବଢ଼ିଆ ହେଇଛି।
ଆଉ
ଭେଜ୍ ପଲଉ ଭଲ ହେଇଛି, ସାଲାଡ଼ ଅଛି ଭଲ, ପନିର ଚିଲି, ଚିକେନ କବାବ, ସାଲାଡ଼ ଆଉ ବହୁତ ବଢ଼ିଆ ହେଇଛି।
ଆଉ ଜୁସ୍ଟା ଦେଖୁନ, ଏଇଟା ମୁଁ ଆଜି ଜଲଜିରା ଭଳିଆ ବନେଇଛି। କେମିତି ହେଇଛି?
ବହୁତ ଭଲ ହେଇଛି। ବଢ଼ିଆ ହେଇଛି।
କାହ୍ନା ଏପଟେ ଯାଇକି କେମିତି କରୁଛି। ତ ଫ୍ରେଣ୍ଡସ୍, ଡିନର୍ ତ ସରିଲା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଫ୍ରେଣ୍ଡ, ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye, good night.